ଦମ୍ଭ, ଗର୍ବ, ଗାରିମା, ଅହମିକା, ପ୍ରଭୁତ୍ୱ ଦେଖାଏ। ବାବୁରେ, ଆଜି ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ମୋର ଭାଇ ଭଳିଆ ଭାଇଟିଏ କିଏ ନା ଦୁର୍ଯ୍ୟୋଧନ। ବାବୁରେ, କଥାଟିଏ ଏଇଠି ବୁଝିବାର ଅଛି। ସମସ୍ତେ ଯାହାକୁ ମାନ୍ୟ ଦିଅନ୍ତି ତା ଭିତରେ କ'ଣ ଅଛି? ଯିଏ ଦମ୍ଭରେ, ଗର୍ବରେ, ବଳାତ୍କାରରେ ମାନ୍ୟ ଖୋଜେ, ସିଏ ହେଉଛି ଦୁର୍ଯ୍ୟୋଧନ। ଯିଏ ନିଜକୁ ନିଜେ ଦେବତା ସଜେଇ ହୁଏ, ସେ ହେଉଛି ଦୁର୍ଯ୍ୟୋଧନ। ବାବୁରେ, ଯିଏ ଚାଲିଗଲେ ପଦ୍ମ ଫୁଟେ, ଅର୍ଥାତ୍ କ'ଣ କହିବି ଏ ସମୀକ୍ଷକ ମହୋଦୟ? ଆଚ୍ଛା, ଦୁର୍ଯ୍ୟୋଧନ ତ ଚାଲିଗଲେ ପଦ୍ମ ଫୁଟେ, ତାକୁ ପନ୍ନଗ ନାରାୟଣ ବୋଲି କହନ୍ତି। ଦୁର୍ଦ୍ଦଶା ଭୋଗ କାହିଁକି କଲା? ସେଥିପାଇଁ ତ ଆଜି ପଶ୍ଚାତାପ କରୁଛନ୍ତି, ଚିନ୍ତା କରୁଛନ୍ତି କିଏ ନା ଭାଇ, ଜ୍ୟେଷ୍ଠ ଭାଇ, ଭାଇନା ଧର୍ମ ଯୁଧିଷ୍ଠିର, ଯିଏ ଦମ୍ଭ, ଗର୍ବ, ଗାରିମାରେ କୁହେ ମୁଁ ବଡ଼, ମୁଁ ଯୋଦ୍ଧା, ଅନ୍ୟର ଧନ ରତ୍ନକୁ ବଳାତ୍କାରରେ ଆଣେ, ବିଧି ବିଧାନକୁ ନ ବୁଝେ, ବଡ଼ମାନଙ୍କୁ ସମ୍ମାନ ନ ଦେଇ ନିଜେ ମାନ୍ୟ ଖୋଜେ, ସେ ହେଉଛି ଦୁର୍ଯ୍ୟୋଧନ। କହିବା କଥା ପଦ୍ମ ଫୁଟୁଛି, ଚାଲିଗଲେ ପଦ୍ମ ଫୁଟେ। ବାବୁରେ, ଆଜିକାଲି ବଡ଼ ବଡ଼ ନେତାମାନେ, ପୂର୍ବରୁ କୁହାଯାଇଥିଲା ଯେଉଁମାନେ ଯିବେ ତାଙ୍କ ପାଇଁ ବାଣ ଫୁଟୁଛି, ତୋପ ଫୁଟୁଛି, ପୁଷ୍ପଗଦା ହେଉଛି, ଆକାଶ ମାର୍ଗରୁ ପୁଷ୍ପଗଦା ହେଉଛି। କାହିଁକି? କୋଉଥିପାଇଁ? ଗୋପବନ୍ଧୁଙ୍କ ଉପରେ ଏମିତି ପଡ଼ୁଥିଲା କି? ଗାନ୍ଧୀଙ୍କ ଉପରେ ଏଭଳି ପଡ଼ିଥିଲା କି? ବାବୁରେ, ବିବେକାନନ୍ଦଙ୍କ ଉପରେ ପଡ଼ିଥିଲା କି? ବାବୁରେ, ଚୈତନ୍ୟ ମହାପ୍ରଭୁଙ୍କ ଉପରେ ପଡ଼ୁଥିଲା କି? ଆଜି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେମାନେ ଯାଉଛନ୍ତି, ତାଙ୍କ ଉପରେ ଏମିତି ପୁଷ୍ପବୃଷ୍ଟି ହେଉଛି କି? କାହା ପରେ ହେଉଛି? ପୂର୍ବରୁ କୁହାଯାଇଥିଲା ଏଇ କଳି ରଜାମାନେ ତାଙ୍କର ଡଗରାମାନଙ୍କୁ କ'ଣ ଫୁଲ ପକେଇବ, ପୁଷ୍ପବୃଷ୍ଟି କରେଇବ, ଆମ ଚଲାପଥରେ ଲୋକ ଦେଖିବେ, ସମ୍ମାନ ଦେବେ। ଯିଏ ଏଇଭଳି କଳ କୌଶଳରେ ବାବୁରେ କୃତ୍ରିମ ଭାବରେ କ୍ରିୟାକର୍ମ କରେଇ ନିଜକୁ ନିଜେ ବଡ଼ ବୋଲାଇ ସମ୍ମାନ ହାସଲ କରେ, ସେ ହେଉଛି ଦୁର୍ଯ୍ୟୋଧନ ଭଳି। କ'ଣ ହେଲା ରେ? ଯାର ଆଦ୍ୟରୁ ସମସ୍ତେ ସ୍ୱଚ୍ଛ ଭାବରେ ସ୍ନେହ କରିବେ, ଭକ୍ତି ଦେବେ, ମାନ୍ୟ ଦେବେ, କ'ଣ ନା କ୍ରିୟାକଳାପ ଗୁଣରୁ। ବାବୁରେ, ଦୁର୍ଯ୍ୟୋଧନର ଏଠି ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ ରୂପରେ କ'ଣ ଥିଲା ଯେ, କିନ୍ତୁ ଚାଲିଗଲେ ପଦ୍ମ ଫୁଟେ। ବାବୁରେ, ସମସ୍ତେ କହନ୍ତି କୁଆଡ଼େ ମାନସରୋବରରେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ପାଖରେ ଲୁଚିଥିଲେ। ମାନସରୋବର ହେଉଛି ଗୋଟେ ପୁଷ୍କରଣୀ। ଏ ବିଚାରବନ୍ତ ଜନେ ବିଚାର କରିବେ, ଯେତେବେଳେ ଯୁଦ୍ଧ ଘମାଘୋଟ ଲାଗିଛି, ମାନସରୋବର ଲକ୍ଷ୍ମୀଙ୍କ ପାଖରେ ଶରଣ ପଶିଛନ୍ତି କିଏ ନା ଦୁର୍ଯ୍ୟୋଧନ। ବାବୁରେ, ଏକରେ ଭୀମ ରଡ଼ି ଦେଇଛନ୍ତି, ଆରେ କୁଆଡ଼େ ଅଛୁ ବାହାରିଆ। ଭୀମର ରଡ଼ିକୁ ଦୁର୍ଯ୍ୟୋଧନ ସମ୍ଭାଳି ପାରିନି। ଏଠି ଆମେ କ'ଣ ବୁଝିବା? ଆମେ ପୁରାଣର ଚିତ୍ରରେ ମଜି ଯାଇଛେ, ତାକୁ ଚେତନା ନେଇନାହାନ୍ତି। ବାବୁରେ, ଲକ୍ଷ୍ମୀ କେବେ ଯିଏ ଅନ୍ୟାୟକୁ ବରଦାସ୍ତ କରନ୍ତି କି?